Hi friend, welcome my YouTube channel. ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଆଜି ଆମେ ଦେଖିବା ଲାଉ ତରକାରୀ କିପରି ହୁଏ। ଲାଉ ତରକାରୀ ବନେଇବା ପାଇଁ ମୁଁ ଲାଉ କାଟି ଦେଇଛି। ତାପରେ ମସଲା ପାଇଁ ମୁଁ ଟମାଟୋ କାଟିଛି, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଇଲାଇଚି, ଡାଲଚିନି ଆଉ ଏଇ ଫୁଲ ମୁଁ ଦେଇଦେଇଛି। ଏବେ ମୁଁ କଡ଼େଇ ଗରମ କରିଦେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ପକାଇବା ତେଜପତ୍ର, ତାପରେ ପକାଇବା ଜିରା। ଗ୍ୟାସକୁ ସିମ୍ କରିଦେଇଥିବା। ତାପରେ ପକାଇବା ଗୋଲମରିଚ, ସବୁ ଅନ୍ୟାନ୍ୟ ସବୁ କିଛି ମସଲା। ତାପରେ ପକାଇବା ପିଆଜ, ରସୁଣ, ଲଙ୍କା ସବୁ। ଦେଖନ୍ତୁ, ଇଏ ଭାଜି ହେଉଛି। କିଛି ସମୟ ପରେ, 3 ମିନିଟ୍ ପରେ ଆମେ କ'ଣ କରିବା ନା, ଏଠି ଟମାଟୋକୁ ପକାଇଦେବା। ଟମାଟୋକୁ ପକାଇଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ହେଲା ପରେ ପିଆଜ ସବୁ ପାଖୁଡ଼ାରୁ ସବୁ ଛାଡ଼ିଯିବ ଯେମିତି। ଦେଖନ୍ତୁ, ଛାଡ଼ିଗଲାଣି, ଏଇ ଛାଡ଼ିଗଲାଣି, ଛାଡ଼ି ଯାଉଛି। ଆମେ ଏମିତି ଯଦି ମସଲାକୁ ପ୍ରସ୍ତୁତ କରିବା, ତେବେ ମସଲାର ବାସ୍ନା ବହୁତ ସୁନ୍ଦର ହେବ। ଆମେ ତରକାରୀ ରୋଷେଇ କଲେ ବି ଇଏ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଟମାଟୋ ଟିକେ ଚେଞ୍ଜ ହେଇଗଲାଣି, ଟିକେ ମୁଡ଼ି ହେଲାଣି। ଟିକେ ମୁଡ଼ି ମୁଡ଼ି ହେବ। ଟିକେ ମୁଡ଼ି ହେଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ତାକୁ ତାପରେ ବାହାର କରିଦେଇକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କଡ଼େଇ ଗରମ ହେଇଛି, ସେ କଡ଼େଇରେ ଅଳ୍ପ ତେଲ ମୁଁ ଦେଇଦେଇଛି। ତାପରେ ଲାଉକୁ ପକାଇ ଦେଉଛି। ଲାଉର ପାଣି ମରିଯିବା ପର୍ଯ୍ୟନ୍ତ ଆମେ ଲାଉକୁ ଟିକେ ସିଝେଇଦେବା। ତା ପାଣି ଛାଡ଼ିଗଲା ପରେ ତାକୁ ଛାଣିକି କାଢ଼ିବା। ପାଣି ମରିବା ପାଇଁ ଲାଉକୁ ଆମେ ସିଝେଇ ଦେଉଛୁ। ଲାଉରୁ ସବୁ ପାଣି ବାହାରି ଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା।
ତାପରେ ହଳଦୀ ଦେବା। ସବୁ ମିଶିଯାଇଛି, ଲୁଣ ହଳଦୀ ସବୁ ହେଇଯାଇଛି। ଏବେ ଆମେ ୟାକୁ ଢାଙ୍କିଦେବା। ଏବେ ଦେଖିବା ଲାଉ ହେଇଯାଇଛି ନା ନାହିଁ, ପାଣି ଶୁଖିଯାଇଛି ନା ନାହିଁ। ହଁ, ପାଣି ଶୁଖିଯାଇଛି, ଲାଉ ବି ସିଝି ଯାଇଛି। ଆମେ ଏବେ ତାକୁ ଓହ୍ଲେଇ ଦେବା। ଏବେ ତ ଆମେ ୟାକୁ ତରକାରୀ ରୋଷେଇ କରିଦେବା। ଏବେ କଡ଼େଇ ଗରମ ହେଇଯାଉ। ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତା କଲର୍, ଭଲ ବାସ୍ନା ହେଉଛି। କଡ଼େଇ ଗରମ ହେଇଗଲାଣି, ଏବେ ମୁଁ ତେଲ ପକାଇବି। ତେଲ ଗରମ ହେଇଯାଇଛି, ଏବେ ଆମେ ପିଆଜ ପକାଇଦେବା, ଲଙ୍କା ପକାଇଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ପିଆଜ ଲାଲ ହେଇଗଲାଣି। ଏବେ ଏ ମସଲା ଯେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ପକାଇ ଦେଉଛି। ଏବେ ମୁଁ ହଳଦୀ, ଅଳ୍ପ ହଳଦୀ ଦେଉଛି। ଲାଉରେ ହଳଦୀ ଦିଆହେଇଛି ତ ମସଲା ହଳଦୀ ଲାଗିବା ପାଇଁ ଏଠି ମୁଁ ଅଳ୍ପ ହଳଦୀ ଦେଇଛି। ଏବେ ହଳଦୀ ଦେବା, ଅଳ୍ପ ଦେବା, ମସଲାକୁ ହଳଦୀ ଲାଗିଲା ଭଳି। ଅଳ୍ପ ମିଟ୍ ମସଲା ଦେଇଦେବା ଏଠି, ଆଉ ତାର ଟେଷ୍ଟ ଭଲ ଆସିବ। ମସଲା ଏବେ ଆମେ କ'ଣ କରିବା ନା ମୁଁ ପାଣିକୁ ଗରମ କରିଦେଇଥିଲି, ଏ ପାଣି ଅଳ୍ପ ଦେଇଦେବା। ବେଶୀ ପାଣି ଦେବାନି, ଅଳ୍ପ ପାଣିରେ ତାକୁ ଆମେ ଟିକେ ସିଝିବାକୁ ଦେବା। ଏବେ ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ, ତେଲ ଛାଡ଼ି ଯାଇଛି। ତେଲ ଛାଡ଼ି ଯାଇଛି। ଏବେ ଆମେ ଏଇ ସିଝା ହୋଇଛି ଯେଉଁ ଲାଉ, ଏଇ ସିଝା ହୋଇଥିବା ଲାଉକୁ ଆମେ ପକାଇଦେବା। ଅଳ୍ପ ସମୟ ଆମେ ୟାକୁ ଛାଡ଼ିଦେବା, ଇଏ ଟିକେ ଫୁଟିଯାଉ। ଫୁଟିଗଲା ପରେ ଆମେ ବନ୍ଦ କରିଦେବା। ଏବେ ଲାଉ ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଏଇ ତରକାରୀକୁ ଭାତ କିମ୍ବା ରୁଟି ଆଉ ପୁରୀ ସହିତ ଆପଣ ଖାଇପାରିବେ। ଦେଖିବେ, ଆପଣ ଖାଇବେ, ଟେଷ୍ଟ ଲାଗୁଛି ନା ନାହିଁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଲାଇକ୍ କରିବେ ଏବଂ ସେୟାର କରିବେ। ଓକେ, ମୁଁ ରହିଲି, ବାଏ।